ନଭେମ୍ବର 5 ତାରିଖ ବିଶ୍ୱ ପାଳୁଛି ୱାର୍ଲଡ ସୁନାମି ଆୱାରନେସ୍ ଡେ। ସୁନାମିର ବିପଦଜନକ ପ୍ରଭାବ ଏବଂ ସୁନାମିର ମୁକାବିଲା ପାଇଁ ପ୍ରସ୍ତୁତି ଉପରେ ସଚେତନତା କରିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ରାଜ୍ୟର 6 ସୁନାମି ପ୍ରବଣ ଜିଲ୍ଲା ମଧ୍ୟରୁ ସବୁଠୁ ଆଗରେ ରହିଛି ପୁରୀ। ବଙ୍ଗୋପସାଗର ଉପକୂଳରେ ଥିବା ଏହି ଜିଲ୍ଲା ଉପରେ ପାଦେ ପାଦେ ରହିଛି ବିପଦ। ସେଥିପାଇଁ ପ୍ରତ୍ୟେକ ବର୍ଷ 3 ଜଣ ଅତିରିକ୍ତ ଓ ଡେପୁଟି କଲେକ୍ଟର ପାହ୍ୟା ଅଧିକାରୀଙ୍କୁ 24 ଘଣ୍ଟିଆ ହିସାବରେ 3ଟି ସିଫ୍ଟରେ ଜରୁରୀକାଳୀନ ଦାୟିତ୍ୱ ଦିଆଯାଇଥାଏ। ଜିଲ୍ଲାର ଉପକୂଳିଆ 6 ବ୍ଲକ ସମେତ ଗୋପ, କୋଣାର୍କ ଏବଂ ପୁରୀ ପୌରାଞ୍ଚଳକୁ ସୁନାମି ପ୍ରବଣ ଦର୍ଶାଯାଇଛି। ପ୍ରଥମ ପର୍ଯ୍ୟାୟରେ 4ଟି ବ୍ଲକ ଅସ୍ତରଙ୍ଗ, କାକଟପୁର, ଗୋପ ଓ ବ୍ରହ୍ମଗିରିର ଗୋଟିଏ ଲେଖାଏଁ ଗ୍ରାମକୁ ସୁନାମି ପ୍ରସ୍ତୁତ ଗ୍ରାମ ଭାବରେ ୟୁନେସ୍କୋ ମାନ୍ୟତା ପାଇସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ ଗୋପର ଗୋଟିଏ, ଅସ୍ତରଙ୍ଗର 3ଟି, ବ୍ରହ୍ମଗିରିର 2ଟି ଓ କାକଟପୁରର 4ଟି ଗ୍ରାମକୁ ପ୍ରସ୍ତୁତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଫାର୍ଷ୍ଟ ଫେଜ୍ରେ ଆମେ ଚାରିଟା ମାନେ ବ୍ଲକରେ ଅସ୍ତରଙ୍ଗ, ବ୍ରହ୍ମଗିରି, ଗୋପ ଆଉ କାକଟପୁରରେ ପ୍ରତି ବ୍ଲକର ଗୋଟେ ଗୋଟେ ଭିଲେଜକୁ ଆମେ ସୁନାମି ରେଡି ଭିଲେଜ ହିସାବରେ ଆମେ ଡିକ୍ଲେୟାର କରିଛେ। ଆଉ ଆମେ ବର୍ତ୍ତମାନ ସେକେଣ୍ଡ ଫେଜ୍ରେ ଆମେ 10ଟା ଭିଲେଜରେ ସେଇଟା କରିବା ପାଇଁ ଆମେ ବର୍ତ୍ତମାନ ସେଇ ପ୍ରୋସେସ୍ରେ ଅଛୁ, ଅଣ୍ଡର we ଅଛି।
ୟୁନେସ୍କୋ ଦ୍ୱାରା ସୁନାମି ରେଡିନେସ୍ ଗ୍ରାମ ମାନ୍ୟତା ପାଇବାକୁ 12ଟି ପାରାମିଟର ଦରକାର। ଏହା ଭିତରେ ରହିଛି ଗାଁରେ ୱାଲ ପେଣ୍ଟିଂ ମାଧ୍ୟମରେ ସଚେତନତା, ଷ୍ଟ୍ରିଟ୍ ପ୍ଲେ, ମକ ଡ୍ରିଲ, ସାଇନେଜ୍, ସ୍କୁଲ ଛାତ୍ରଙ୍କୁ ସଚେତନ କରାଇବା, ଯାହା ପ୍ରଥମ ପର୍ଯ୍ୟାୟରେ ପୁରୀରେ ପ୍ରସ୍ତୁତ ହୋଇଛି। ଅନ୍ୟପଟରେ ଜିଲ୍ଲାର ଉପକୂଳ 6 ବ୍ଲକର 86 ଗାଁ ଚନ୍ଦ୍ରଭାଗାକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ପୁରୀ ପୌରାଞ୍ଚଳର 14ଟି ୱାର୍ଡକୁ ସମ୍ପୂର୍ଣ୍ଣ ଭାବରେ ଏବଂ ଅନ୍ୟ 8ଟି ୱାର୍ଡରେ ଆଂଶିକ ଭାବରେ ପ୍ରସ୍ତୁତି କରାଯାଉଛି। 8 ଗ୍ରାମ ପଞ୍ଚାୟତର 10 ଗ୍ରାମରେ କମ୍ୟୁନିଟି ଆୱାରନେସ୍ ମାଧ୍ୟମରେ ମଧ୍ୟ ଆଗାମୀ ଦିନରେ ପ୍ରସ୍ତୁତ କରାଯାଉଛି।
ସୁନାମି ରେଡି ଭିଲେଜ ମାନେ ହେଉଛି ଯେଉଁଥିରେ କି ଆମର 12ଟା ପାରାମିଟର ସେମାନେ ଦେଇଛନ୍ତି ଆଇଓସି ୟୁନେସ୍କୋ ଦ୍ୱାରା, ମାନେ ଯେମିତିକି ଆମର ସେଥିରେ ୱାଲ୍ ପେଣ୍ଟିଂ ଥିବ, ସାଇନେଜ୍ ଥିବ, ମକ୍ ଡ୍ରିଲ୍ ଥିବ, ସେଥିରେ ସ୍କୁଲସ୍ ମାନେ ଷ୍ଟୁଡେଣ୍ଟ ମାନେ ବି ସେଥିରେ ଆୱେର୍ ହେଇଥିବେ, ଷ୍ଟ୍ରିଟ୍ ପ୍ଲେ ହେଇଥିବ। ସେସବୁ ଜିନିଷ ଗୁଡ଼ାକ ଯଦି ଆମର ସେ 12ଟା ପାରାମିଟର ଯଦି ଆମର କମ୍ପ୍ଲିଟ୍ ହେଇଛି, ତାପରେ ସେମାନଙ୍କର ଆମ ନ୍ୟାସନାଲ୍ ସୁନାମି ବୋର୍ଡ଼ ଗୋଟେ ଅଛି, ତ ସେମାନେ ଆସିକି ତାକୁ ସାର୍ଟିଫାଏ କରନ୍ତି। ସାର୍ଟିଫାଏ ହେଲା ପରେ ଯଦି ସେଟା ହୁଏ ତାହେଲେ ଆମେ ତାକୁ ଡିକ୍ଲେୟାର କରୁଛେ।
ଆପଣ ଦେଖିବେ କି ସୁନାମି ଆସିଗଲା ପରେ ଆମର ବହୁତ ନ୍ୟାଚୁରାଲ ପରିବର୍ତ୍ତନ ହୋଇଯାଏ, ଡିଜାଷ୍ଟର ହୋଇଯାଏ ଏବଂ ତା ପାଇଁ ଆମର ସରକାର ବହୁତ ପ୍ରସ୍ତୁତ ବି ହେଇଛନ୍ତି। ଆପଣ ଦେଖିବେ ଯେ ଏବେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ା ହେଇଛି ତା ସୁନାମି ପ୍ରପୋଜାଲ ମଧ୍ୟ ବ୍ୟବହାର ହେଇପାରିବ ଏବଂ ଆମର ଯେଉଁ ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ ବା ଯାହା ଗୋଟେ ସବୁ ସମୁଦ୍ରକୂଳିଆ ଗାଁ ଗୁଡ଼ାକରେ ଅଛି ତାକୁ ସବୁବେଳେ ସୁନାମି ଟ୍ରେନିଂ ବି ଦିଆଯାଇଛି। ଏବେ ଦେଖିବେ ପଞ୍ଚାୟତରେ ମଧ୍ୟ ଗୋଟେ ଜାରି ରହିଛି ଟ୍ରେନିଂ ଆମର କିଭଳି ଭାବରେ ମାନେ ମ୍ୟାନେଜମେଣ୍ଟ କରିବେ, ଗୋଟେ ହଠାତ୍ ଗୋଟେ ମାନେ ଦୁର୍ବିପାକ ଆସେ କିନ୍ତୁ ମ୍ୟାନେଜମେଣ୍ଟ କରିବେ।
ସେହିପରି ଗଞ୍ଜାମ ଜିଲ୍ଲାର ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକୁ ସବୁବେଳେ ସୁନାମିର ଡର ଥାଏ। ପୂର୍ବରୁ ଗଞ୍ଜାମର ପୋଡ଼ମପେଟା, ରାମୟାପାଟଣା ସମୁଦ୍ର ଗର୍ଭରେ ମିଶି ସାରିଥିବା ବେଳେ ଏବେ ଆର୍ଯ୍ୟପଲ୍ଲୀ ଗ୍ରାମ ସମୁଦ୍ରଠାରୁ ମାତ୍ର 50 ମିଟର ଦୂରରେ ରହିଛି। ଏହି ଗ୍ରାମଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଲୀନ ହେବାର ଆଶଙ୍କା ରହିଛି। ଏଣୁ ଲୋକଙ୍କୁ ସଠିକ୍ ଭାବରେ ସୁନାମିକୁ ସାମ୍ନା କରିବା ନେଇ ସଚେତନ କରାଇବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ପରିବେଶବିତ୍।
ଯଦି ସୁନାମି ଆସିଲା, କାହିଁକିନା ସିଏ ଟାଇଟାନିକ୍ ପ୍ଲେଟ୍ ଚେଞ୍ଜ ହେଲେ ସେ ସୁନାମି ଆସିବ, ସେଇଟା ପ୍ରକୃତି ହାତର କଥା, ସେଇଟା ଆମ ଉପରେ ତାର କିଛି ଇଏ ନାହିଁ। ୟା ଦ୍ୱାରା ଯେଉଁ କ୍ଷତିଗ୍ରସ୍ତ ହେବ, ସେ କ୍ଷତିଗ୍ରସ୍ତତାକୁ ଆମେ କେମିତି କମେଇ ପାରିବା, ଜନଜୀବନ ଯେମିତି ହାନି ନ ହେବ ସେଥିପାଇଁ ଆମେ ଉଦ୍ୟମ କରିବା। 5 କିଲୋମିଟର ଦୂରରେ ଲୋକମାନଙ୍କୁ ରଖିବା ଦରକାର ସମୁଦ୍ର କୂଳରୁ। ଆଉ ଏବେ ଯେଉଁ ସାଇକ୍ଲୋନ୍ ସେଲ୍ଟର ହେଇଛି, ସେ ସାଇକ୍ଲୋନ୍ ସେଲ୍ଟର ଅଧିକ ସଂଖ୍ୟାରେ ସମସ୍ତ ଗାଁରେ, ଉପକୂଳବର୍ତ୍ତୀ ସବୁ ଗାଁରେ ହେବା ଦରକାର।
ସୁନାମି ପାଇଁ କେବଳ ଆମକୁ ସଚେତନତା ହିଁ ବିପଦରୁ ରକ୍ଷା କରିପାରିବ। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ସହ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।